ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓಂ ଜବା କୁସୁମ ସଂକାଶಂ କାଶ୍ୟପେୟं ମହାଦ୍ୟୁତି ଧନ୍ତ୍ୱାରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜିର ଦୈନନ୍ଦିନ ପଞ୍ଜିକା, 12ଟି ରାଶିର ରାଶିଫଳ ଏବଂ ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ ଦୈନନ୍ଦିନ ପଞ୍ଜିକା କାର୍ଯ୍ୟକ୍ରମରେ। ଆଜି ହେଉଛି 2025 ମସିହା ନଭେମ୍ବର ମାସ 2 ତାରିଖ ରବିବାର। ଉତ୍କଳୀୟ ମତେ ସୌରମାନ ତୁଳା 16 ଦିନ, ଚାନ୍ଦ୍ରିୟମାନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ରାତ୍ର 12 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ପୂର୍ବଭଦ୍ର ନକ୍ଷତ୍ର ଦିବା 12 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଏବଂ କୁମ୍ଭଚନ୍ଦ୍ର ପ୍ରାତଃ 6ଟା 45 ପର୍ଯ୍ୟନ୍ତ। ତତ୍ପରେ ମୀନଚନ୍ଦ୍ର ଦିନମାନ ଭୋଗ କରିବ। ଆଜିର ମେଷ ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ପ୍ରାତଃ 6ଟା 45 ମିନିଟ୍ ପରେ ଧନୁରାଶିର ଘାତଚନ୍ଦ୍ର। ଆଜି ମୃତ ବ୍ୟକ୍ତିର ତିନି ପାଦ ପୁଷ୍କର, ଦିବା 12 ଘଣ୍ଟା 31 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଏବଂ ରାତ୍ରି 12ଟା 1 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ ହେଉଛି ବଂଶ, ପଶୁ ଓ କୃଷି ସନ୍ତାନ ହାନି। ଆପଣମାନେ ଦୈବଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ହୋମାଦି ଶାନ୍ତି କରି ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, କାଂସ୍ୟ, ତଣ୍ଡୁଳ ଏବଂ ମାସୋଦନ ଆଦି ଦାନ କରନ୍ତୁ। ଆଜିର ନିଷେଧ ଖାଦ୍ୟ ପୋଇ ଭକ୍ଷଣ ନିଷେଧ। ରବିବାର ହେତୁ ଆମିଷ, ବିରି, ମସୁର, ଅଦା, ନିମ୍ବ ଏବଂ ଦଗ୍ଧ ଦ୍ରବ୍ୟ ଭୋଜନ ନିଷେଧ। ଆଜିର ପ୍ରାତଃ 6ଟା 45 ମଧ୍ୟରେ ଷଡ଼ ପଞ୍ଚଦୋଷ। ଆଜିର ଶୁଭବେଳା ଅମୃତ ବେଳା ପ୍ରଥମେ ଦିବା 6ଟା 39 ମିନିଟରୁ 9 ଘଣ୍ଟା 2 ମିନିଟ୍ ମଧ୍ୟରେ, ରାତ୍ର 7 ଘଣ୍ଟା 29 ମିନିଟ୍ ମଧ୍ୟରୁ 9ଟା 5 ମିନିଟ୍ ମଧ୍ୟରେ, 12ଟା 29ରୁ 1:05 ମିନିଟ୍ ମଧ୍ୟରେ ଏବଂ ରାତ୍ରି 1 ଘଣ୍ଟା 53 ମିନିଟରୁ ରାତ୍ର 5 ଘଣ୍ଟା 51 ମଧ୍ୟରେ ଶୁଭ। ଆଜିର ମାହାନ ଯୋଗ ଦିବା 4 ଘଣ୍ଟା 14 ମିନିଟରୁ ଦିବା 5 ଘଣ୍ଟା 6 ମଧ୍ୟରେ ଶୁଭ। ତେବେ ଆଜିର ଦୈନନ୍ଦିନ ପଞ୍ଜିକା ପରେ ରହିଛି 12ଟି ରାଶି ରାଶିଫଳ। ସର୍ବପ୍ରଥମେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କୁ ପାରିବାରିକ ସୁଖ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇଯିବ। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରି ଲାଭବାନ ହେବେ। ଦାମ୍ପତ୍ୟ କ୍ଷେତ୍ରରେ ସୁସମ୍ପର୍କ ରହିବ। ବିଦ୍ୟାର୍ଥୀ ଓ ମହିଳାମାନେ ଆନନ୍ଦିତ ହେବେ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ କିଛି ଲାଲ ଫୁଲକୁ ନେଇ ଦେବୀ ମାଙ୍କ ପାଦ ତଳେ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଶତ୍ରୁ ଦ୍ୱାରା କବଳିତ ହେବେ। ଆପଣଙ୍କୁ କେହି ଜଣେ ଅଚିହ୍ନା ବନ୍ଧୁ ସାହାଯ୍ୟର ହାତ ବଢ଼େଇବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅର୍ଥ ଲାଭ ହେବ। ଅପରାହ୍ନରେ ଶୁଭ ସମ୍ବାଦ ପ୍ରାପ୍ତି କରିବେ। ଦାମ୍ପତ୍ୟରେ ବୈରାଗ୍ୟ ଆସିପାରେ। ବିଦ୍ୟାର୍ଥୀ ଓ ମହିଳାଙ୍କ ପାଇଁ ଦିନଟି ମଧ୍ୟମ ଭଲ ରହିବ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ କିଛି ବୁଲା ଷଣ୍ଢକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, ପ୍ରତାରଣା ପାଇପାରନ୍ତି। ଜମିଜମା କ୍ଷେତ୍ରରେ ବିବାଦ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଫଳ ମିଳିନପାରେ। ଦାମ୍ପତ୍ୟ କ୍ଷେତ୍ରରେ ପ୍ରୀତିହାନି ହୋଇପାରେ। ବିଦ୍ୟାର୍ଥୀ ଓ ମହିଳାଙ୍କ ପାଇଁ ଚିନ୍ତିତ ରହିବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ ପାଇଁ ଦିନଟି ଭଲରେ ଯାଉନାହିଁ। ଆପଣ ଅସମ୍ମାନିତ ହେବେ, ଅପମାନିତ ହେବେ, ଫଳରେ ଅଶାନ୍ତି ରହିବେ। ଆପଣ ଯାହାଠାରୁ ଧାର କର୍ଜ କରିବେ ସୁଝି ପାରିବେ ନାହିଁ।
ଯାହାର ଋଣକୁ ଦେବେ, ସେ ମଧ୍ୟ ଆପଣଙ୍କୁ ଫେରାଇବ ନାହିଁ। ଦାମ୍ପତ୍ୟରେ ବିରୋଧ ହୋଇପାରେ। ବିଦ୍ୟାର୍ଥୀ ମହିଳାମାନେ ମାନସିକ ଅସ୍ଥିରତା ଭୋଗ କରିବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2 ଓ 7। ଆଜି ଆପଣ କଞ୍ଚା କ୍ଷୀରରେ ମହୁ ଓ ମିଶ୍ରି ପକାଇ ଶିବଲିଙ୍ଗରେ ଢାଳନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ରାଜନୈତିକ କ୍ଷେତ୍ରରେ ସମ୍ମାନିତ ହେବେ। ଆପଣଙ୍କର ଭ୍ରାତୃ ସମ୍ପର୍କ ଅକ୍ଷୁଣ୍ଣ ରହିବ। ପାରିବାରିକ କ୍ଷେତ୍ରରେ ବାହାରକୁ ବୁଲିଯିବା ପାଇଁ ସ୍ଥିର କରିବେ। ଦାମ୍ପତ୍ୟ ସମ୍ପର୍କରେ ସ୍ତ୍ରୀ ସହଯୋଗ ମିଳିବ। ବିଦ୍ୟାର୍ଥୀ ପଢ଼ାପଢ଼ିରେ ଉନ୍ନତି କରିବେ। ମହିଳାମାନେ ନେତୃତ୍ୱ ଲାଭ କରିବେ। ଶୁଭ ରଙ୍ଗ ରହିଛି ଲାଲ ଓ ଗୋଲାପୀ। ଶୁଭ ରଙ୍ଗ ସଂଖ୍ୟା ହେଲା 1। ଆପଣ ଆଜି କିଛି କଦଳୀ ନେଇ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ, ସଫଳ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ସାମାଜିକ କ୍ଷେତ୍ରରେ ଭଲ କାମ କରି ସମ୍ମାନିତ ହେବେ। ଶତ୍ରୁଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପଛରେ ରହି କ୍ଷତି ସାଧନ କରିପାରନ୍ତି। ଦାମ୍ପତ୍ୟ ସମ୍ପର୍କରେ ମଧୁରତା ଆସିବ। ବିଦ୍ୟାର୍ଥୀ ମହିଳାମାନେ କର୍ତ୍ତବ୍ୟପରାୟଣ ହେବେ। ଶୁଭ ରଙ୍ଗ ରହିଛି ସବୁଜ। ଶୁଭ ସଂଖ୍ୟା ହେଲା 5। ଆଜି ଆପଣ ଗୋଟେ ସବୁଜ ରୁମାଲକୁ ପାଖରେ ରଖି ବାହାରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଆଘାତ ପାଇପାରନ୍ତି। ମନରେ ବିଷଣ୍ଣତା ଦେଖାଦେବ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ପାରିବାରିକ ବିଶୃଙ୍ଖଳା ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ଅର୍ଥ ସମସ୍ୟା ହୋଇପାରେ। ଦାମ୍ପତ୍ୟ କ୍ଷେତ୍ରରେ ବୁଝାମଣାର ଅଭାବ ଦେଖାଦେବ। ବିଦ୍ୟାର୍ଥୀ ଓ ମହିଳାମାନେ ଅଶାନ୍ତିରେ ସମୟ କାଟିବେ। ଶୁଭ ରଙ୍ଗ ରହିଛି ଧଳା। ଶୁଭ ସଂଖ୍ୟା 6। ଆଜି ଆପଣଙ୍କ ଅଛଡ଼ା ନଡ଼ିଆକୁ ମୁଣ୍ଡ ଉପରେ ବୁଲାଇ ନେଇ ନଦୀର ସ୍ରୋତରେ ଭସେଇ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ ଅର୍ଥହାନି ହେଇପାରେ। ଶାରୀରିକ ପୀଡ଼ା ଅନୁଭବ କରିବେ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ମାନହାନି ହୋଇପାରେ। ଶିଳ୍ପ ବାଣିଜ୍ୟ ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରନ୍ତୁ ନାହିଁ। ଦାମ୍ପତ୍ୟ ସମ୍ପର୍କରେ କଳହ ହେଇପାରେ। ବିଦ୍ୟାର୍ଥୀ ଓ ମହିଳାମାନେ ବିବାଦ ଘେରକୁ ଟାଣି ହୋଇଯିବେ। ଶୁଭ ରଙ୍ଗ ରହିଛି ଲାଲ। ଶୁଭ ସଂଖ୍ୟା 9। ଆଜି ଆପଣ ମଥାରେ କିଛି ରକ୍ତ ଚନ୍ଦନ ଏବଂ କର୍ପୂର ମିଶାଇ ଲଗାନ୍ତୁ। ତା ସହିତ ତିନୋଟି ଅରୁଆ ଚାଉଳକୁ ନେଇ ସେ ଚନ୍ଦନ ମଧ୍ୟରେ ଲଗାଇ ଦିଅନ୍ତୁ, ଦେଖିବେ ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ ଉଚ୍ଚ ଆଶା ଫଳବତୀ ହେବ। ଆପଣଙ୍କର ନୂତନ ବନ୍ଧୁ ମିଳନ ହୋଇପାରେ। ଆପଣ ସେତେବେଳେ କୃତକାର୍ଯ୍ୟ ହେବେ ଯେତେବେଳେ ଆପଣଙ୍କ ଶତ୍ରୁକୁ ଆପଣ ପରାସ୍ତ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ପାଇବେ। ଦାମ୍ପତ୍ୟ ସମ୍ପର୍କରେ ପ୍ରୀତିପୂର୍ଣ୍ଣ ରହିବ। ବାପା ମାଙ୍କୁ ତୀର୍ଥ ଭ୍ରମଣରେ ନେଇପାରନ୍ତି। ବିଦ୍ୟା ଓ ମହିଳାମାନେ ଖୁସିରେ ସମୟ କାଟିବେ। ଶୁଭ ରଙ୍ଗ ରହିଛି ହଳଦୀ ଏବଂ ସୁନେଲି। ଶୁଭ ସଂଖ୍ୟା 3। ଆଜି ଆପଣ ଗୋଟେ ବ୍ରହ୍ମଦୃଷ୍ଟି ମୂଳକୁ ନିମନ୍ତ୍ରିତ କରି ଆଣି ପାଖ ରଖନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ ଚକ୍ଷୁ ପୀଡ଼ା ଦେଖାଦେଇପାରେ। କାର୍ଯ୍ୟ ବାଧା ସୃଷ୍ଟି ହେବ। ଆପଣଙ୍କ ପରିବାର ସଦସ୍ୟ ବା ବନ୍ଧୁବାନ୍ଧବ ଆପଣଙ୍କ ପାଖରୁ ମୁହଁ ଫେରାଇ ନେବେ। ଆପଣ ହତୋତ୍ସାହ ନିଜକୁ ମଣିବେ। ବ୍ୟବସାୟ କ୍ଷେତ୍ରରେ କ୍ଷତି ପାଇଁ ବ୍ୟାକୁଳିତ ହେବେ। ଦାମ୍ପତ୍ୟରେ ମନୋମାଳିନ୍ୟ ଦେଖାଦେବ। ବିଦ୍ୟାର୍ଥୀ ଓ ମହିଳା ବିଶୃଙ୍ଖଳିତ ହେବେ। ଶୁଭ ରଙ୍ଗ ରହିଛି କଳା ଏବଂ ନୀଳ। ଶୁଭ ସଂଖ୍ୟା 8। ଆପଣ ଆଜି ବୁଲା କୁକୁରଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କୁ ପ୍ରତ୍ୟେକ ଦିଗରୁ ଶୁଭ ଫଳ ପାଇବେ। ପାରିବାରିକ ହସଖୁସିରେ ସମୟ ଅତିବାହିତ କରିବେ। ବ୍ୟବସାୟିକ ସଫଳତା ପାଇବେ। ଅନେକ ଦିନରୁ ଅଟକି ରହିଥିବା କାର୍ଯ୍ୟ ଆଜି ପୂରଣ ହେବ। ଦାମ୍ପତ୍ୟ କ୍ଷେତ୍ରରେ ସୁସମ୍ପର୍କ ରହିବ। ବିଦ୍ୟାର୍ଥୀ ଓ ମହିଳାମାନେ ଯଶ ଲାଭ କରିବେ। ଶୁଭ ରଙ୍ଗ ରହିଛି କଳା। ଶୁଭ ସଂଖ୍ୟା 8। ଆଜି ଆପଣ ଏକ ରାଶି ତେଲର ଦୀପ ଆପଣଙ୍କର ଐଶାନ୍ୟ କୋଣରେ ଲଗାଇ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି, ରାଶିର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ପରିଲକ୍ଷିତ ହେବ।
ଅର୍ଥହାନି ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଶାରୀରିକ ପୀଡ଼ା ହୋଇପାରେ। ପରିବାରରେ ଅଶାନ୍ତି ଦେଖାଦେବ। ବ୍ୟବସାୟ ଆଖିଦୃଶିଆ ଲାଭ ହେବ ନାହିଁ। ଦାମ୍ପତ୍ୟରେ ପ୍ରତିବନ୍ଧକ ଦେଖାଦେବ। ବିଦ୍ୟାର୍ଥୀ ଓ ମହିଳା କାର୍ଯ୍ୟକ୍ଷେତ୍ରରେ ଅବହେଳା କରିବେ। ଶୁଭ ରଙ୍ଗ ରହିଛି ହଳଦୀ ଏବଂ ସୁନେଲି। ଶୁଭ ସଂଖ୍ୟା ହେଲା 3 ଓ 7। ଆଜି ଆପଣ ନାରାୟଣ ଭଗବାନଙ୍କୁ ବୁନ୍ଦି ଲଡ଼ୁ ଦେଇ ଆରାଧନା କରନ୍ତୁ, ସୁଫଳ ମିଳିବ। ତେବେ ଆଜିର ରାଶିଫଳ ପରେ ରହିଛି ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମ। ତେବେ ଆସନ୍ତୁ, ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି ଯେ ଆପଣଙ୍କ ଶୟନ କକ୍ଷରେ ଯଦି ଏକ ବିମ୍ ରହିଥାଏ, ତାର ଖରାପ ପ୍ରଭାବ ପରିବାର ଉପରେ ପଡ଼େ। ପ୍ରଥମତଃ ହେଲା ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଭଲ ରହିବ ନାହିଁ ଏବଂ ପିଲାମାନେ ବିଶୃଙ୍ଖଳିତ ହେବେ। ତେଣୁ ଆପଣ ତାର ଏକ ଉପାୟ କରନ୍ତୁ ଯେ ଯଦି ଆପଣଙ୍କ ଶୟନ କକ୍ଷ ଉପରେ ବିମ୍ ରହୁଛି, ତା ତଳେ କୌଣସି ଏକ ଚାନ୍ଦୁଆ ବାନ୍ଧନ୍ତୁ କିମ୍ବା ଆମର ସିଲିଂ କରିଦିଅନ୍ତୁ ଏବଂ ସେ ରୁମ୍ରେ ଦୁଇଟି ମୟୂର ପକ୍ଷୀକୁ ଛନ୍ଦି ମାରନ୍ତୁ, କାନ୍ଥରେ ମାରନ୍ତୁ। ଦେଖିବେ ତାର କୁପ୍ରଭାବ ଆଉ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣ ଶାନ୍ତିରେ ଜୀବନ ଅତିବାହିତ କରିବେ। ତେବେ ଆଜିର ଅଧ୍ୟାୟକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ନୂଆ କରି ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ମୋ ଭିଡ଼ିଓକୁ ଦେଖି କମେଣ୍ଟ କରି ମଧ୍ୟ କରିବେ ଏବଂ ଯେଉଁମାନଙ୍କର କିଛି ସମସ୍ୟା ଥାଏ, ଆମର ବାସ୍ତୁଦୋଷ ହେଉ କି ଘର ସମସ୍ୟା ହେଉ କି ଆପଣଙ୍କର ଜାତକ ବିଚାର ହେଉ, ମୋ ସହିତ କଣ୍ଟାକ୍ଟ କରିପାରିବେ ମୋ ନମ୍ବରରେ। ତେଣୁ ଆପଣ ମୋ ନମ୍ବରକୁ ଡେସ୍କ୍ରିପସନ୍ ଦେଖିପାରନ୍ତି, ନହେଲେ ମୋ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ। ତେବେ ଆପଣଙ୍କ ଜୀବନ ଦିନଟି ଆଜି ଶୁଭମୟ ହେଉ, ମଙ୍ଗଳମୟ ହେଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ।